ସିବିଏସ୍ଇ ବୋର୍ଡ ପରୀକ୍ଷା 2026କୁ ନେଇ ଏକ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ଜାରି କରିଛି। ସମସ୍ତ ସ୍କୁଲ ପାଇଁ ଏହା ଲାଗୁ ହେବ। ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦୁଇଥର ହେବ। ତେଣୁ ବୋର୍ଡ ପରୀକ୍ଷା ପାଇଁ ସିବିଏସ୍ଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ସିବିଏସ୍ଇ ସମସ୍ତ ସ୍କୁଲ ପାଇଁ ଗାଇଡ୍ଲାଇନ୍ ଜାରି କରିଛି, ଯେଉଁଥିରେ ବୋର୍ଡ ସ୍କୁଲକୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଏଲ୍ଓସି ଅର୍ଥାତ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ସବମିଟ୍ କରିବା ପାଇଁ ସିଡ୍ୟୁଲ୍ ଜାରି କରିଛି। ସିବିଏସ୍ଇ ସ୍କୁଲର ପ୍ରିନ୍ସିପାଲଙ୍କୁ ନିର୍ଦ୍ଦେଶ ଦେଇ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଲିଷ୍ଟ ମାଗିଛନ୍ତି। ସିବିଏସ୍ଇ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ 2026ରେ ମୋଟ ତିନୋଟି ପରୀକ୍ଷା ଆୟୋଜିତ ହେବ। ଦଶମର ଦୁଇଟି ଏବଂ ଦ୍ୱାଦଶର ଗୋଟିଏ ପରୀକ୍ଷା ହେବ। ତେଣୁ ଦଶମ ବୋର୍ଡ ପରୀକ୍ଷା ମୁଖ୍ୟ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଲିଷ୍ଟ ଅପଲୋଡ୍ କରିବା ନିହାତି ଜରୁରୀ। ଯେଉଁ ପିଲାଙ୍କ ନାମ ଏଲ୍ଓସିରେ ଅପଲୋଡ୍ ହୋଇନଥିବ, ସେମାନଙ୍କୁ ବୋର୍ଡ ପରୀକ୍ଷାରେ ସାମିଲ ହେବାକୁ ସୁଯୋଗ ମିଳିବ ନାହିଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ଭାବେ ଏହାକୁ ଅପଲୋଡ୍ କରିବାକୁ ହେବ। ବୋର୍ଡ ଅନୁସାରେ ବୋର୍ଡ ପରୀକ୍ଷା ପାଇଁ ଏଲ୍ଓସି ଜମା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଡାଟା ଜରିଆରେ ଆଡମିଟ୍ କାର୍ଡ, ପରୀକ୍ଷା ରେକର୍ଡ, ରେଜଲ୍ଟ ତିଆରି କରାଯିବ।